ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଭାଗ୍ୟଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣନା କରାଯାଇଛି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ପଞ୍ଚତତ୍ତ୍ୱ ଅନୁସାରେ ମୀନ ରାଶି ଜଳତତ୍ତ୍ୱର ଅନ୍ତର୍ଗତ ହୋଇଥାଏ। ଜଳତତ୍ତ୍ୱର ହୋଇଥିବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ। ଏମାନେ ଅନ୍ୟମାନଙ୍କୁ ନିଃସ୍ୱାର୍ଥ ଭାବରେ ବହୁତ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ତଥାପି ମଧ୍ୟ ଏମାନଙ୍କୁ ଭେଦଭାବର ବଦନାମୀ ମିଳିଥାଏ। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏଥିପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ଜ୍ଞାନୀ ହେବା ସହିତ ପରିବାରର ସଠିକ୍ ପାଳନ ପୋଷଣ ମଧ୍ୟ ଭଲ ଭାବରେ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ କଠିନରୁ କଠିନ ସମସ୍ୟାର ସମାଧାନ କରିପାରନ୍ତି। ଏମାନଙ୍କର ଭାବ ଅତି ସରଳ ହେଲେ ମଧ୍ୟ ଏମାନଙ୍କର ବୁଦ୍ଧି ଅତ୍ୟନ୍ତ ପ୍ରଖର ହୋଇଥାଏ। କୌଣସି ବି କଠିନ ପରିସ୍ଥିତିକୁ ଅତି ସରଳ ଭାବରେ ସମାଧାନ କରିପାରନ୍ତି ଏମାନେ। ଏମାନେ ଭଲ ଉପଦେଶ ଦେଇଥାନ୍ତି। ଏମାନେ ଅନ୍ୟମାନଙ୍କର ମନକୁ କଥାକୁ ଅତି ସହଜରେ ପଢ଼ିପାରନ୍ତି। ଏମାନେ ଅନ୍ୟମାନଙ୍କର ମନର କଥାକୁ ଅତି ସହଜରେ ପଢ଼ିପାରନ୍ତି। ଏଣୁ ଏମାନଙ୍କ ସାମ୍ନାରେ ଯଦି କେହି ମିଛ ଅଭିନୟ କରେ, ସେ ଅତି ସହଜରେ ଧରା ପଡ଼ିଯାଇଥାଏ। ଏମାନେ କାହାରି ସହିତ କଥା ହେବା ସମୟରେ ବହୁତ ଭାବିଚିନ୍ତି କଥା ହୋଇଥାନ୍ତି। ତଥାପି ମଧ୍ୟ କଥା ହେବା ସହିତ ସଠିକ୍ ତଥ୍ୟ ଜାଣିପାରନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ କଳା ଓ କଳାକୃତିର ଅତ୍ୟନ୍ତ ରୁଚି ରଖିଥାନ୍ତି। ଏମାନେ ନିଜର ଭାବନାକୁ ଚିତ୍ର ଓ କଳା ଦ୍ୱାରା ଅତି ସୁନ୍ଦର ଭାବରେ ପ୍ରକାଶ କରିପାରନ୍ତି। ଏମାନେ ଅତ୍ୟନ୍ତ ସଚ୍ଚୋଟ ହୋଇଥାନ୍ତି ଓ ସତ୍ୟର ସର୍ବଦା ସାଥ ଦେଇଥାନ୍ତି। ହାର ଜିତିକୁ ନେଇ ପ୍ରତିସ୍ପର୍ଦ୍ଧା କରନ୍ତି ନାହିଁ। ତଥାପି ମଧ୍ୟ ନିଜର ଗୁଣକୁ ଦର୍ଶାଇବାକୁ ଯାଇ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ କଳହ ଓ ଝଗଡ଼ା ଠାରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ଆଧ୍ୟାତ୍ମିକ ଲୋକମାନଙ୍କ ସହିତ ମିଶିବା ଓ ସେମାନଙ୍କଠାରୁ ଜ୍ଞାନବର୍ଦ୍ଧକ କଥାମାନ ଆହରଣ କରିବା ରୁଚି ରଖିଥାନ୍ତି ଏମାନେ। ତଥାପି ମଧ୍ୟ ପୂଜାପାଠ ଅପେକ୍ଷା ଲୋକମାନଙ୍କର ସେବା କରିବାରେ ଅତ୍ୟନ୍ତ ଆନନ୍ଦ ପାଇଥାନ୍ତି। ପ୍ରେମ ହେଉ ଅବା ବିବାଦ, ସବୁଥିରେ ଏମାନେ ସଚ୍ଚୋଟ ହୋଇଥାନ୍ତି। ଏମାନେ ଭଲ ଜୀବନସାଥୀ ପାଇଥାନ୍ତି। ଧନ କ୍ଷେତ୍ରରେ ଏମାନେ ସେତେଟା ଉନ୍ନତକର ହୋଇନଥାନ୍ତି। ତଥାପି ମଧ୍ୟ ସମୟ ସମୟରେ ଧନ ମିଳିଥାଏ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଏଣୁ ଅଧିପତି ଗ୍ରହ ହେଉଥିବା କାରଣରୁ ଏମାନେ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣ ହୋଇଥାନ୍ତି। ଏମାନେ ଜୀବନରେ ଅନେକ କିଛି ଶିଖିବା ଓ ଜାଣିବା ପାଇଁ ସର୍ବଦା ଉତ୍ସୁକ ରହିଥାନ୍ତି। ବହୁତ ଭାବୁକ ଓ ଯତ୍ନଶୀଳ ହୋଇଥାନ୍ତି। ଅନ୍ୟର ଦୁଃଖ ଦେଖିଲେ ଏମାନେ ଦୁଃଖୀ ହୋଇପଡ଼ନ୍ତି ଓ କାନ୍ଦି ପକାଇଥାନ୍ତି। ବହୁତ ଜଲ୍ଦି ବିଶ୍ୱାସ କରିନିଅନ୍ତି ଓ ବିଶ୍ୱାସଘାତକତାର ଶିକାର ହୋଇଥାନ୍ତି। ବହୁତ ମେଳାପି ହୋଇଥାନ୍ତି ଏମାନେ। ସମସ୍ତଙ୍କ ସହିତ ଭଲରେ ମିଶିଯାଆନ୍ତି। ଏଣୁ ସମସ୍ତେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ବହୁତ ହିଁ ଭାବୁକ ସ୍ୱଭାବର ହୋଇଥାନ୍ତି ଏମାନେ। ଅନେକ ସମୟରେ ନିଜକୁ ନିଜେ କଥା ହୋଇଥାନ୍ତି। କଳ୍ପନା ରାଇଜରେ ସର୍ବଦା ହଜିବାକୁ ପସନ୍ଦ କରିଥାନ୍ତି। ଭ୍ରମଣ ପ୍ରିୟ ହୋଇଥାନ୍ତି ଏମାନେ। ଖାସ୍ କରିକି ବଣ ଜଙ୍ଗଲ, ପାହାଡ଼, ଝରଣା, ସମୁଦ୍ର ଆଦି ପ୍ରାକୃତିକ ପରିବେଶ ବୁଲି ଦେଖିବାକୁ ପସନ୍ଦ କରିଥାନ୍ତି ଏମାନେ। ଏମାନେ ନିଜ ଜୀବନ ନିଜ ତରିକାରେ ବଞ୍ଚିବାକୁ ବହୁତ ପସନ୍ଦ କରିଥାନ୍ତି। ଏକଦମ ସ୍ୱାଧୀନ ପକ୍ଷୀଟିଏ ପରି ସ୍ୱାଧୀନ ଭାବରେ ଉଡ଼ି ବୁଲିବାକୁ, ବଞ୍ଚିବାକୁ ଇଚ୍ଛା ରହିଥାଏ ଏମାନଙ୍କର। ଏମାନେ ବହୁତ ଠାକୁର ଭକ୍ତ ହୋଇଥାନ୍ତି। ଏଥିପାଇଁ ଏମାନଙ୍କ ପାଖରେ ଏକ ଅଦୃଶ୍ୟ ଶକ୍ତି ଏମାନଙ୍କ ସାଥ ଦେଇଥାଏ। ଏଣୁ ଏମାନେ ଅନେକ ଗୁପ୍ତ କଥା ଓ ଅନେକ ଭବିଷ୍ୟତ କଥା ଆଗରୁ ହିଁ ଜାଣିପାରନ୍ତି। ବୈବାହିକ ଜୀବନ ଏମାନଙ୍କର ବହୁତ ସୁନ୍ଦର ହୋଇଥାଏ। ଏମାନେ ଭଲ ସ୍ୱାମୀଟିଏ ହୋଇପାରନ୍ତି। ଭଲ ଚିତ୍ରକର, କବି, ଲେଖକ, ଅଭିନେତ୍ରୀ ହୋଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।